ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସନ୍ଧ୍ୟା 5ଟାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। କାଲି ଶରଧାବାଲି କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷାରେ 40 ପ୍ଲାଟୁନ୍ ପୋଲିସ। ଘନଉଛି ସଙ୍କଟ, ରୁଷର 2 ଲକ୍ଷ ସେନା ଆକ୍ରମଣ ପାଇଁ ପ୍ରସ୍ତୁତ। ସେପଟେ ପଦାକୁ ଆସୁଛି ମସ୍କୋର ମିଛ। ଆମେରିକାର ସାଟେଲାଇଟ୍ ଚିତ୍ରରେ ୟୁକ୍ରେନ୍ ସୀମାରେ ରୁଷର ବହୁ ଫାଇଟର ଜେଟ୍ ମୁତୟନ। ସତ ଓଗାରିବ ମିଛୁଆ ଡାକ୍ତର। 5 ଦିନିଆ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସର ପଚରାଉଚୁରା। 11ଟି ଠକେଇ ଅଭିଯୋଗ, ଏକାଧିକ ମହିଳାଙ୍କୁ ବିବାହ। ଧୂର୍ତ୍ତ ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ପେଶାଲ ଟିମ୍। କାଲି 1382 ପଞ୍ଚାୟତ, 171 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ପଡ଼ିବ। ମତଦାନ କେନ୍ଦ୍ରରେ ପହଞ୍ଚିଲେଣି ପୋଲିଂ ପାର୍ଟି। 2773 ସମ୍ବେଦନଶୀଳ ବୁଥ୍। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ 78.03% ମତଦାନ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶେଷ ଟି-20 ଖେଳିବେ ନାହିଁ କୋହଲି ଏବଂ ପନ୍ତ। ବାୟୋବବଲରୁ 10 ଦିନ ବ୍ରେକ୍। ଶ୍ରୀଲଙ୍କା ତିନିଟିକିଆ ଟି-20 ମ୍ୟାଚ୍ ମଧ୍ୟ ଖେଳିବେନି ଦୁଇ ଖେଳାଳି। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦିଲ୍ଲୀରୁ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ପହଞ୍ଚିଥିଲେ। ତେବେ ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଡିଜିପି ସୁନୀଲ ବଂଶଲ, ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଏୟାରପୋର୍ଟରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିଥିଲେ। ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୋର ବିଶାଲ ସିଂ ସ୍ୱାଗତ ଜଣାଇଥିଲେ। ତେବେ ସେଠାରୁ ସିଧାସଳଖ ପୁରୀ ରାଜଭବନ ଯାଇଛନ୍ତି। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ରହିବା ପରେ ପୁଣି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆସନ୍ତାକାଲି ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ପ୍ରାୟ 1 ଘଣ୍ଟା ରହିବା ପରେ 12ଟା ବେଳେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ତେବେ ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ରାଜଭବନ ସମ୍ମୁଖରେ ଏବଂ ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ବର୍ତ୍ତମାନ କ'ଣ ଚିତ୍ର ଦେଖିପାରୁଛନ୍ତି ଏ ବାବଦରେ?
ଦେଖନ୍ତୁ, ରାଷ୍ଟ୍ରପତି ଯେଉଁ ନିର୍ଦ୍ଧାରିତ ସମୟ ଥିଲା 3ଟା 25ରେ ପହଞ୍ଚିବା କଥା, ତାର ଟିକେ ପୂର୍ବରୁ ପହଞ୍ଚିଥିଲେ ଏବଂ ଯେଉଁ ତାଳବଣିଆ ହେଲିପ୍ୟାଡ୍ ଥିବ, ସେ ହେଲିପ୍ୟାଡ୍ରୁ ବାହାରି ବର୍ତ୍ତମାନ ସିଧାସଳଖ ଆସି ରାଜଭବନରେ ଅଛନ୍ତି। ଏ ହେଉଛି ପୁରୀ ରାଜଭବନର ଦୃଶ୍ୟ, ରାଜଭବନର ସମ୍ମୁଖ ଭାଗର ଦୃଶ୍ୟ। ଏଠି ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ରାଷ୍ଟ୍ରପତି। କିଛି ସମୟ ଏଠି ଅତିବାହିତ କରିବେ ଏବଂ କିଛି ସମୟ ପରେ ଯେଉଁ 5ଟା ନିର୍ଦ୍ଧାରିତ ସମୟ ଅଛି, ଯାହା ବର୍ତ୍ତମାନ ମଧ୍ୟ ସୂଚନା ମିଳୁଛି, ତାର ଟିକେ ପୂର୍ବରୁ ମଧ୍ୟ ସେ ବାହାରି ପାରନ୍ତି, କାରଣ ତାଙ୍କର ଗସ୍ତ ସୂଚୀ ଟିକେ ଟିକେ ଆଗୁଆ ହେଇ ଚାଲିଛି। ତେଣୁ ସେ ଅନୁଯାୟୀ ଆମେ ମଧ୍ୟ ଅପେକ୍ଷା କରିବା ଯେ ରାଷ୍ଟ୍ରପତିଙ୍କ ଯେଉଁ ଶ୍ରୀମନ୍ଦିର ଗସ୍ତ 5ଟା ପୂର୍ବରୁ ମଧ୍ୟ ହେଇପାରେ। ବର୍ତ୍ତମାନ ରାଷ୍ଟ୍ରପତି ସପରିବାର ସେ ରାଜଭବନରେ ହିଁ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ଅନ୍ୟମାନେ ଆସିଛନ୍ତି, ତାଙ୍କର ଅଧିକାରୀମାନେ, ସେମାନଙ୍କୁ ଗୋଟିଏ ହୋଟେଲରେ ଏବଂ ସ୍ଥାନୀୟ ସର୍କିଟ୍ ହାଉସରେ ସେମାନେ ରହିଛନ୍ତି। ଆଜି ଏଠାରେ ହିଁ ରାତ୍ରି ଯାପନ କରିବେ ଏବଂ ଆମେ ଯେମିତି ସୂଚନା ଦେଉଥିଲେ, 5ଟାରୁ 5ଟା 45, ପାଖାପାଖି 45 ମିନିଟ୍ର ସମୟ ଅବଧି ରହିଛି ଶ୍ରୀମନ୍ଦିର ଦର୍ଶନର। ତେଣୁ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ବର୍ତ୍ତମାନ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଛି। 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ ବନ୍ଦ ହେଇଛି। ସେଇଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜଭବନ ଦୃଶ୍ୟ। ଏଠାରେ ଜିଲ୍ଲାପାଳ ଅଛନ୍ତି, ଆରଡିସି ଅଛନ୍ତି ଏବଂ ମଧ୍ୟ ଅଛନ୍ତି। ରାଷ୍ଟ୍ରପତି ଏଇଠୁ 5ଟାରେ ବାହାରିବେ ଯାହା ସୂଚନା ମିଳୁଛି, କିନ୍ତୁ ତା ପୂର୍ବରୁ ମଧ୍ୟ ବାହାରି ପାରନ୍ତି, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ଏବଂ ବିଶେଷ କରି ଆଜି ରାତିରେ ଏଠି ରାତ୍ରି ଯାପନ କରୁଛନ୍ତି ଏବଂ ଏଠାରେ ମଧ୍ୟ ତାଙ୍କର ରାତ୍ରିର ଯାହା ସବୁ ଖାଦ୍ୟ ଦ୍ରବ୍ୟ ଏଠାରେ ହିଁ ତାଙ୍କୁ ପରସାଯିବ, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓକେ, କିନ୍ତୁ ପ୍ରଦ୍ୟୁମ୍ନ, ବର୍ତ୍ତମାନ କିଭଳି ବ୍ୟବସ୍ଥାରେ ବର୍ତ୍ତମାନ ପୁରୀ ରାଜଭବନରୁ ଶ୍ରୀମନ୍ଦିରକୁ ଯିବେ ଟିକେ ସେ ସମ୍ପର୍କରେ ଜାଣିବାକୁ ଚାହିଁବି, କିନ୍ତୁ ଟିକେ ଅଟକେଇବି, ଆମ ସହିତ ଦୟାକରି ଆପଣ ରୁହନ୍ତୁ ଯୋଡ଼ି ହୋଇ। ଶୈଳେନ୍ଦ୍ର ଆପଣଙ୍କ ପାଖକୁ ଆସୁଛି। ଶୈଳେନ୍ଦ୍ର, ବର୍ତ୍ତମାନ 5ଟାରେ ଯେତେବେଳେ କି ଦର୍ଶନ କରିବାର ବ୍ୟବସ୍ଥା ରହିଛି, ପୁରୀ ଶ୍ରୀମନ୍ଦିର ସମ୍ମୁଖର ଚିତ୍ର ଏବେ କ'ଣ ଆସୁଛି ଏବଂ ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେଉଥିଲେ, ଯାହା ତାଙ୍କର କୌଳିକ ପଣ୍ଡା କହିଛନ୍ତି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯେଉଁ ବାନା ରହିଛି, ମାନସିକ ଗୋଟେ ବାନା, ତାହା ବାନ୍ଧିବେ ଏବଂ ଯେଉଁ ବାନା ବାନ୍ଧିବାର ଦୃଶ୍ୟ, ଦିବ୍ୟ ଯେଉଁ ଅନୁଭୂତି, ତାକୁ ମଧ୍ୟ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରେ ରହି ଦେଖିବାର ଯାହା ଆମକୁ ସେ ସୂଚନା ପ୍ରଦାନ କରିଛନ୍ତି। ଯେମିତି ଆମ ବ୍ୟୁରୋ ମଧ୍ୟ କହୁଥିଲେ, ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 3ଟା 10ରେ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ତା ହେଲିପ୍ୟାଡରେ ପହଞ୍ଚିଥିଲା। କିଛି ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଯାହା ଆଶା କରାଯାଉଛି, ହୁଏତ ଟିକେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସିପାରନ୍ତି, ସେ ଦିଗରୁ ମଧ୍ୟ ପଦକ୍ଷେପ ସମସ୍ତ ନିଆସୁଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର କୌଳିକ ପଣ୍ଡା ଶ୍ରୀମନ୍ଦିର ଭିତରକୁ ଯାଇସାରିଛନ୍ତି। ଏ ଯେଉଁ ଧଳା ଘରର କୋଠରୀ ଆପଣ ଦେଖୁଛନ୍ତି, ଏଠାରେ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ଯଦି କିଛି ଅବସ୍ଥାନ କରିବା ପାଇଁ ବା ତାଙ୍କର ବିଶ୍ରାମ କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସାଧାରଣ ଦର୍ଶନ ତାହା ବନ୍ଦ ହୋଇସାରିଛି। ଯଦିଓ ଅପରାହ୍ନ 4ଟାରୁ 6ଟା ଯାଏଁ ବନ୍ଦ ହେବାର ଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆମେ ଦେଖିବୁ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, କୌଣସି ଜଣେ ହେଲେ ଭକ୍ତ ଶ୍ରଦ୍ଧାଳୁକୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ଯେଉଁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗରୁ ହିଁ ପତିତ ପାବନକୁ ଦର୍ଶନ କରୁଛନ୍ତି। ଏବଂ ବଡ଼ଦାଣ୍ଡର ସବୁ ଦୋକାନ ରାଧେଶ୍ୟାମ ବନ୍ଦ କରିଦିଆଯାଇଛି। 2 ଦିନ କାଳ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା, ଯେହେତୁ ରାଷ୍ଟ୍ରପତିଙ୍କର ବ୍ଲୁ ବୁକ୍ ସିକ୍ୟୁରିଟି ହୋଇଛି ଏବଂ ଛାତ ଉପରେ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିଛନ୍ତି। ଏବଂ ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି, ସେମାନେ ଖବର ପାଇଛନ୍ତି, ହୁଏତ ରାଷ୍ଟ୍ରପତିଙ୍କର ଟିକେ ସେମାନେ ଦର୍ଶନ କରିବାର ସୁଯୋଗ ପାଇପାରିବେ, ସେ ତାକୁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲୁ, ଠିକ୍ ରାଷ୍ଟ୍ରପତି ଅପରାହ୍ନ 5ଟାରେ ତାଙ୍କର ଯେଉଁ କାରକେଟ୍ ତାହା ରାଜଭବନରୁ ବାହାରି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ପରିଚାଳନା କମିଟିର ସଦସ୍ୟ, ଛତିଶା ନିଜର ସଦସ୍ୟ, ଛତିଶା ନିଜର ମହାନାୟକ ତାଙ୍କୁ ସ୍ୱାଗତ କରିବେ ଏବଂ ରାଷ୍ଟ୍ରପତି ସିଧାସଳଖ ଯିବେ ରତ୍ନ ସିଂହାସନ ସ୍ଥିତ। ଯାହା କହିବା ପାଇଁ ଚାହିଁବି, ଗର୍ଭଗୃହ ଭିତରୁ ହିଁ ରାଷ୍ଟ୍ରପତି ଦର୍ଶନ କରିବାର ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଗତ କରାଯାଇଛି। ତେଣୁ ଗର୍ଭଗୃହ ଭିତରୁ ହିଁ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଏବଂ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ନୀଳଚକ୍ରର ଯେଉଁ ବାନା, ସେଇ ବାନା ଆପଣ ଦେଖନ୍ତୁ, ପ୍ରତିଦିନ ବାନା ଚୁନରା ସେବକଙ୍କ ଦ୍ୱାରା ପରିବର୍ତ୍ତନ କରାଯାଇଥାଏ ଏବଂ ଆଜି ମଧ୍ୟ ସେ ବାନା ବନ୍ଧାଯିବ।
ନିହାତି, କିନ୍ତୁ ପ୍ରତିଥର ପ୍ରତିଦିନ ବାନା ପରିବର୍ତ୍ତନ ହୁଏ ଶୈଳେନ୍ଦ୍ର, କିନ୍ତୁ ଆଜି ଏଭଳି ଗୋଟେ କ୍ଷଣ ଯେତେବେଳେ କି ମହାମହିମ ରାଷ୍ଟ୍ରପତି ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି, ସପରିବାର ବର୍ତ୍ତମାନ ଦର୍ଶନ ପାଇଁ ଆସିଥିବେ, ସେ ସମୟରେ ମଧ୍ୟ ବାନା ପରିବର୍ତ୍ତନ, ଇଏ ଅଦ୍ଭୁତ ଦୃଶ୍ୟ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଷ୍ଟ୍ରପତି ହେବା ପୂର୍ବରୁ 2018 ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଆସିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ପୁଣି ଥରେ ରାଷ୍ଟ୍ରପତି ଆଉ ଥରେ ମଧ୍ୟ ଶ୍ରୀମନ୍ଦିର ଆସିଥିଲେ 2021 ମାର୍ଚ୍ଚ 22 ତାରିଖରେ। କିନ୍ତୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସବୁ ଭକ୍ତ ଏଠି ମହାପ୍ରଭୁଙ୍କ ପାଖରେ ସମାନ, ସେ ରାଷ୍ଟ୍ରପତି ହୁଅନ୍ତୁ ବା ସାଧାରଣ ନାଗରିକଟିଏ ହୁଅନ୍ତୁ, ପରମ କାରୁଣିକ ହେଉଛନ୍ତି ଆମ ମହାପ୍ରଭୁ। ତାଙ୍କର ଡାକରାରେ ରାଷ୍ଟ୍ରପତି ତିନି ତିନି ଥର ପୁରୀ ଆସିବା, ଏଥିରୁ ଗୋଟେ ଅନୁମାନ କରାଯାଉଛି ଯେ ରାଷ୍ଟ୍ରପତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଏବଂ ସେଇ ଯେଉଁ ଭକ୍ତି ଭାବନା ନେଇ ହିଁ ସେ ଶ୍ରୀମନ୍ଦିର ଆସୁଛନ୍ତି। ଦୀର୍ଘ 45 ମିନିଟ୍ ଧରି ସମୟ ଅତିବାହିତ କରିବେ ଏବଂ ଯେଉଁ ଦିବ୍ୟ ଅନୁଭୂତି ସେ ପ୍ରାପ୍ତ ହେବେ, ଯେଉଁ ବାନା ବାନ୍ଧିବାର ଯେଉଁ ଦୃଶ୍ୟ ଅତ୍ୟନ୍ତ ମନୋରମ ଥାଏ, ଚିତ୍ତାକର୍ଷକ ଥାଏ, ସେ ଦୃଶ୍ୟକୁ ମଧ୍ୟ ରାଷ୍ଟ୍ରପତି ବାହାର ବେଢ଼ାରୁ ଦେଖିବାର ମଧ୍ୟ ଯାହା ତାଙ୍କ କୌଳିକ ପଣ୍ଡା ସୂଚନା ଦେଇଛନ୍ତି, ସେ ସମ୍ପର୍କିତ ବିସ୍ତୃତ ସୂଚନା ପରେ ଜଣାପଡ଼ିବ। କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାଷ୍ଟ୍ରପତି ଯେଉଁ ସ୍ୱତନ୍ତ୍ର କାରକେଡ୍ ଯୋଗେ ଆସି ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ହିଁ ତାର ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ରାଧେଶ୍ୟାମ।
ନିହାତି ଟିକେ ଅଟକେଇବି ଆପଣଙ୍କୁ ପୁଣି ଥରେ ପ୍ରଦ୍ୟୁମ୍ନଙ୍କ ପାଖକୁ ଆସୁଛି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଯେଭଳି ଆପଣ ପୂର୍ବରୁ ପଚାରୁଥିଲି ଯେ ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯାଉଛି ଯେ ରାଜଭବନରୁ ବାହାରି ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପାଇଁ, କ'ଣ ଚିତ୍ର ଆସୁଛି ବାବଦରେ?
ଦେଖନ୍ତୁ ରାଧାଶ୍ୟାମ, ରାଜଭବନରେ ଯାହା ଆମେ ଦେଖୁଛୁ ବର୍ତ୍ତମାନ ସ୍ଥିତି, ରାଜଭବନ ଭିତରେ ଅଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କର ପରିବାର ବର୍ଗ ଅଛନ୍ତି। ଏବଂ ଆମେ ଦେଖିବା ମଧ୍ୟ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରାଜଭବନ ଭିତରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି, କାରଣ ଏହା ପରବର୍ତ୍ତୀ ଯେଉଁ ଗସ୍ତ ହେଉଛି ଶ୍ରୀମନ୍ଦିର। ତେଣୁ ଶ୍ରୀମନ୍ଦିରକୁ ଯେଉଁ ରାସ୍ତାରେ ଯିବେ ସେ ରାସ୍ତା ସବୁକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ଦେଇ ତାକୁ ବନ୍ଦ କରି ଦିଆଯାଇଛି ଆଗରୁ।
କିନ୍ତୁ ବର୍ତ୍ତମାନ ତା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଉଛି, କାରଣ ବହୁ ସଂଖ୍ୟାରେ ଯେଉଁ ଦର୍ଶନାର୍ଥୀ ଅଛନ୍ତି, ଭକ୍ତ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ ଉଦ୍ୟମ କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେଉଁ ପୁରା ଯେଉଁ ରାସ୍ତା ଗୁଡ଼ିକ ଅଛି ତାକୁ ବ୍ୟାରିକେଡ୍ କରି ରଖାଯାଇଛି ଏବଂ ପୋଲିସକୁ ମୁତୟନ କରାଯାଇଛି।
ଓକେ ପ୍ରଦ୍ୟୁମ୍ନ, କେଉଁ କେଉଁ ରାସ୍ତା ବା ରାସ୍ତାର ମାର୍ଗ କିଭଳି ନିର୍ଦ୍ଧାରଣ କରାଯାଇଛି ଯେ କେଉଁ କେଉଁ ରାସ୍ତା ଦେଇ ଶ୍ରୀମନ୍ଦିରରେ ପହଞ୍ଚିବେ?
ଆମେ ମଧ୍ୟ ପୂର୍ବରୁ ଦେଖନ୍ତୁ, ଆମେ ମଧ୍ୟ ସେ ରାସ୍ତା ସମ୍ପର୍କରେ ବୁଝେଇବାକୁ ଚାହିଁବୁ। ଇଏ ହେଉଛି ରାଜଭବନର ସମ୍ମୁଖ ରାସ୍ତା ଏବଂ ଏଇପଟେ ଯେଉଁ ରହିଛି ଆଗକୁ ସୁଭାଷ ବୋଷ ଚୌକ, ସୁଭାଷ ବୋଷ ଚୌକ ରହିଛି। ସୁଭାଷ ବୋଷ ଚୌକରୁ ସିଧାସଳଖ ଭିଆଇପି ରୋଡ ଦେଇ ଡାକ୍ତରଖାନା ଛକ ଦେଇ ବଡ଼ଦାଣ୍ଡରେ ପ୍ରବେଶ କରିବେ ଏବଂ ବଡ଼ଦାଣ୍ଡ ଦେଇ ସିଧାସଳଖ ସିଂହଦ୍ୱାର ସମ୍ମୁଖକୁ ଯିବେ ଏବଂ ପାଖାପାଖି 7ରୁ 8 ମିନିଟ୍ ଭିତରେ ପହଞ୍ଚିବାର ବ୍ୟବସ୍ଥା ହେଇଛି, କାରଣ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯିବ। ଯେତେବେଳେ ରାଷ୍ଟ୍ରପତି ବାହାରିବେ କୌଣସି ପ୍ରକାର ଟ୍ରାଫିକ୍ ରହିବ ନାହିଁ ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଗାଡ଼ି ଏବଂ ତାଙ୍କ କାରକେଡ୍ ଏଇପଟ ଦେଇ ହିଁ ରାସ୍ତା କରିବ ଯିବ। ଏଇ ରାସ୍ତା ଯେଉଁ ଯାଇଛି ଏଠି ସୁଭାଷ ବୋଷ ଚୌକକୁ ଯାଇଛି ଏବଂ ସୁଭାଷ ବୋଷ ଚୌକରୁ ସିଧାସଳଖ ଭିଆଇପି ରୋଡ ଦେଇ ବଡ଼ ଡାକ୍ତରଖାନା ଛକ ଏବଂ ତାପରେ ବଡ଼ଦାଣ୍ଡ। ଏଇ ଯେଉଁ ରାସ୍ତାଟି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ଼ିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଭିତରେ ଅବସ୍ଥାନ କରୁଛନ୍ତି, ତେଣୁ କିଛି ଲୋକ ଯେଉଁମାନେ ଅଟକି ରହିଥିଲେ ସେମାନଙ୍କର ଯାତାୟାତ ସୁରୁଖୁରୁ କରିବା ପାଇଁ ତା ଯାନବାହନକୁ ଛଡ଼ାଯାଉଛି ବର୍ତ୍ତମାନ, କିନ୍ତୁ 5ଟା ପୂର୍ବରୁ ତାକୁ ସବୁ ବନ୍ଦ କରିଦିଆଯିବ ଏବଂ ଯାହା ସୂଚନା ରହିଛି ଯେ ଟ୍ରାଫିକକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରାଯିବ। ଏବଂ ଆମେ ଯେମିତି ଶୈଳେନ୍ଦ୍ର ସୂଚନା ଦେଉଥିଲେ ଯେ ରାସ୍ତା ଦୁଇ କଡ଼ରେ ଥିବା ଯେଉଁ ଉଠା ଦୋକାନ ଗୁଡ଼ିକ ସେଗୁଡ଼ିକ ସବୁ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଗହଳି ଅନୁଭୂତ ହେବାର ସମ୍ଭାବନା ରହିଛି। ଏବଂ ଆପଣ ଦେଖିବେ ଯେ ଯେଉଁ ମନ୍ଦିର ପାଖରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏକାଠି ହେଇକରି ରହିଥିବେ, ତେଣୁ ତାଙ୍କୁ ମଧ୍ୟ ବହୁ ଦୂରରେ ରଖାଯାଇଛି। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ଭକ୍ତମାନଙ୍କ ପାଇଁ, ବନ୍ଦ କରିଦିଆ ସାରିଲାଣି। ବର୍ତ୍ତମାନ କେବଳ ରାଷ୍ଟ୍ରପତି ଯାଇ ତାଙ୍କର ଦର୍ଶନ କରିବେ। ଦର୍ଶନ ସରିବା ପରେ ପାଖାପାଖି 6ଟା ହେଇଯିବ, 5ଟା 45 ଅଛି, 6ଟା ସମୟରେ ସମସ୍ତଙ୍କୁ ପୁଣି ଥରେ ଛଡ଼ାଯିବ। ତେଣୁ ଏ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି ବର୍ତ୍ତମାନ।
ନିହାତି ତ ତମାମ ବନ୍ଦୋବସ୍ତ ଭିତରେ ବର୍ତ୍ତମାନ ରାଷ୍ଟ୍ରପତି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାହାରିବେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ଯେମିତିକି ବ୍ୟାପକ ସ୍ୱାଗତ କରିବାର ମଧ୍ୟ ବନ୍ଦୋବସ୍ତ ମଧ୍ୟ କରାଯାଉଛି ଏବଂ ଦୀର୍ଘ 45 ମିନିଟ୍ ଧରି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ।
ଯେହେତୁ ରାଷ୍ଟ୍ରପତି ରାଜଭବନ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ରାଜଭବନ ସମ୍ମୁଖ ପୁରୀରୁ ଅଧିକ ସୂଚନା ଦେଉଥିଲେ। ଶ୍ରୀମନ୍ଦିର ସମ୍ମୁଖରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସମୟ ଦେଉଥିଲେ। ଗମ୍ଭୀର ହେଉଛି ୟୁକ୍ରେନ୍ ରୁଷ ସଙ୍କଟ। ବ୍ୟାପକ କୂଟନୀତିଜ୍ଞ ଆଲୋଚନା, ଜାତିସଂଘର ଉଦ୍ବେଗ ପରେ ମଧ୍ୟ ଉତ୍ତେଜନା ଥମୁନି। ଯୁଦ୍ଧ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆକ୍ରମଣ ପାଇଁ ବଦ୍ଧପରିକର ବୋଲି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍ ସୀମାରେ ରୁଷର 40% ସେନା ଏବଂ ଅସ୍ତ୍ରଶସ୍ତ୍ର ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛନ୍ତି। ପାଖାପାଖି 2 ଲକ୍ଷ ସୈନ୍ୟ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ଫାଇଟର ପ୍ଲେନ୍ ସହିତ ତୟାର ଥିବା କହିଛନ୍ତି ବାଇଡେନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ଏହା ସବୁଠାରୁ ବଡ଼ ସୈନ୍ୟ ମୁତୟନ ବୋଲି କୁହାଯାଇଛି ଏବଂ କୁଇବର ପାଖାପାଖି 3 ଲକ୍ଷ ନିରୀହ ଲୋକ ରୁଷ ସେନା ଟାର୍ଗେଟରେ ଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ରୁଷର ସୈନ୍ୟ ମୁତୟନକୁ ନେଇ ମିଳିଛି ନୂଆ ସାଟେଲାଇଟ୍ ଚିତ୍ର। ୟୁକ୍ରେନ୍ ସୀମାରୁ ଲଗାତାର ସୈନ୍ୟ ଅପସାରଣ ନେଇ ରୁଷ ଦାବି କରୁଥିବା ବେଳେ ସାଟେଲାଇଟ୍ ଚିତ୍ର ଭିନ୍ନ ତଥ୍ୟ ଦେଇଛି। ଆମେରିକାର ସ୍ପେସ୍ ଟେକ୍ନୋଲୋଜି କମ୍ପାନୀ ଜାରି ସାଟେଲାଇଟ୍ ଫଟୋରେ ୟୁକ୍ରେନ୍ ସୀମାରେ ରୁଷ ଏୟାରଫିଲ୍ଡସରେ ବହୁ ରୁଷ ଫାଇଟର ଜେଟ୍ ମୁତୟନ ଥିବା ଦେଖାଦେଇଛି। ବେଲାରୁଷର ଲିଡା ଏୟାରବେସ୍ରେ ଆକାଶ ମାର୍ଗରୁ ଆକ୍ରମଣ କରିପାରୁଥିବା ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। କ୍ରିମିଆର ଡୋନୁଜଲାବ ହ୍ରଦ ନିକଟରେ ଲଢୁଆ ହେଲିକପ୍ଟର ମୁତୟନର ସାଟେଲାଇଟ୍ ଚିତ୍ର ଆସିଛି। ରିମାଣ୍ଡରେ ଗଲା ନକଲି ଡାକ୍ତର ରମେଶ ସ୍ୱାଇଁ। 5 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ରମେଶ ସ୍ୱାଇଁର 30 ବର୍ଷର ଇତିହାସ ଖୋଲିବ ସ୍ୱତନ୍ତ୍ର ଟିମ୍। ଅଧିକ ଖୋଲତାଡ଼ କରିବାକୁ ଗଠନ ହୋଇଥିବା ସ୍ୱତନ୍ତ୍ର ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଯିବ। 420 ରମେଶ ନାଁରେ 11ଟି ଠକେଇ ଅଭିଯୋଗ ଆସିଛି। ସେପରି ପ୍ରତାରଣା ନେଇ 2 ଜଣ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି 2ଟି ମାମଲା ରୁଜୁ ହୋଇଛି। 18ରୁ ଅଧିକ ବିବାହ କରିଛି ଧୋକାବାଜ ରମେଶ ସ୍ୱାଇଁ। ସେଥିମଧ୍ୟରୁ ଜଣେ ମହିଳାଙ୍କଠାରୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜରିଆରେ ପ୍ରାୟ 20 ଲକ୍ଷ ଟଙ୍କା ନେଇଛନ୍ତି। ଲଭ୍ ମାଷ୍ଟର ରମେଶ ସ୍ୱାଇଁ ବିବାହ ପାଇଁ ମହିଳାଙ୍କୁ ଫସାଇଥିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆହୁରି 10ରୁ ଅଧିକ ମହିଳା ବିବାହ ପାଇଁ ଲାଇନ୍ରେ ଥିବା ଅଭିଯୁକ୍ତର ଫୋନ୍ କଲ୍ ଓ ଚାଟିଂରୁ ଜାଣିବାକୁ ମିଳିଛି। ରମେଶ ବିବାହ ପ୍ରତିଶ୍ରୁତି ଦେଇଥିବା ମହିଳାଙ୍କ ସଂଖ୍ୟା 37ରେ ପହଞ୍ଚିଛି। ଏବେ ସୁଦ୍ଧା 120ରୁ ଅଧିକ ମହିଳା ଏବଂ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିଛି ପୋଲିସ। ଅଭିଯୁକ୍ତ ରମେଶ ସ୍ୱାଇଁ ନାଁରେ ଅଙ୍ଗ ତସ୍କରୀ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଖବର ଆସିଛି। ତେବେ ଏ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ।
ଆବଶ୍ୟକ ପଡ଼ିଲେ ଅଭିଯୋଗକାରୀଙ୍କ ସହିତ ଅଭିଯୁକ୍ତକୁ ମୁହାଁମୁହିଁ ଜେରା କରାଯିବ। ଠକ ରମେଶକୁ ନେଇ ସ୍ପଟ ଭେରିଫିକେସନ କରିବ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସିଂଘାଳ ଗାଁର ରମେଶ ସ୍ୱାଇଁ କେତେବେଳେ ଚିକିତ୍ସା ନାଁରେ ତ ଆଉ କେତେବେଳେ ଏମବିବିଏସ୍ର ନାମଲେଖା, ପୁଣି କେବେ ବ୍ୟାଙ୍କ ଋଣ ପାଇଁ ଜାଲ କାଗଜପତ୍ର ଦେଇ ଚିତା କାଟିଛି। ତପସ୍ୱିନୀଙ୍କ ଟ୍ରାକ୍ରେ ରଶ୍ମିତା, ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଆମ୍ବପୁର ଗାଁର ରଶ୍ମିତା କୁମାରୀ ରାଉଳ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ 2014ରେ ରଶ୍ମିତା ପୋଡ଼ାପଲ୍ଲୀ ଗାଁର ଜିତେନ୍ଦ୍ର ମୁନିଙ୍କୁ ବିବାହ କରିଥିଲେ। କିଛି ବର୍ଷ ପରେ ଯୌତୁକ ଦାବି କରିଥିଲେ ଶ୍ୱଶୁର ଘର ଲୋକେ। ତେବେ ଦାବି ମୁତାବକ ଯୌତୁକ ମଧ୍ୟ ଦିଆଯାଇଥିଲା। ପରେ ପରିବାରରେ ମନୋମାଳିନ୍ୟ ଯୋଗୁଁ ଉଭୟ ସ୍ୱାମୀ ସ୍ତ୍ରୀ ଭଡ଼ା ଘରେ ରହୁଥିଲେ। ଏବେ ରଶ୍ମିତାଙ୍କ ସ୍ୱାମୀଙ୍କୁ ଶ୍ୱଶୁର ଘର ଲୋକ ଅନ୍ୟତ୍ର ବାହା କରାଇବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି। ଆଉ ଥାନାରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ରଶ୍ମିତା କହିଛନ୍ତି। ତେବେ ସ୍ୱାମୀଙ୍କ ପକ୍ଷରୁ ଛାଡ଼ପତ୍ର ମାମଲା ଉପରେ ଏବେ ହାଇକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ରଶ୍ମିତା ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ତାଙ୍କ ସ୍ୱାମୀ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ରଶ୍ମିତା ନ୍ୟାୟ ଦାବିରେ ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଧାରଣାରେ ବସିଛନ୍ତି।
ମୁଁ ବର୍ତ୍ତମାନ ଚାହୁଁଛି ଯେ ମୁଁ ମୋ ସ୍ୱାମୀ ପାଖରେ ରହି, ମୋତେ 3000, ମୋ ଶ୍ୱଶୁରର ଗାଁ ଏଇଟା, ମୁଁ ମୋ ଶ୍ୱଶୁରର ଘରେ ସେମାନେ ଚାବି ଖୋଲନ୍ତୁ। ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଖୋଲନ୍ତୁ, ମୋତେ ବୋଉ ରୂପେ ସ୍ୱୀକାର କରି ଘରେ ରଖନ୍ତୁ। ଆଉ ସେ ନାଇଁ, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ପ୍ରମିଳା ମାର ସାହାଯ୍ୟ ଲୋଡ଼ୁଛି। ମୁଁ ପ୍ରମିଳା ମା ପାଖରେ ରହିବି, ଏ ବାରଣ୍ଡାରେ ବସିବି, ବାରଣ୍ଡାରେ ବସି ରହିବି, ନ ଖୋଲିଲା ପର୍ଯ୍ୟନ୍ତ ବାରଣ୍ଡାରେ ବସିବି। ଆଉ
ବର୍ତ୍ତମାନ ଝିଅ ଚାହୁଁଛି ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ଘରେ ମୁଁ ରହିବି। ଆଉ ଯେହେତୁ ସେ ଗୋଟେ ଚାକିରି ମାଷ୍ଟର, ମାନେ ବିଡି ଟିଚର ଜଣେ, ସେ ଗୋଟେ କର୍ମଚାରୀ, ସିଟି ଟିଚର ଜଣେ। ଆଉ ସେଥିରେ ମାନେ ମୁଁ କ'ଣ ଚାହିଁ, ମୋତେ ମୋର ଯଦି ଆଶ୍ରୟ ଲୋଡ଼ିଛି, ଘର ଚାବି କାହା ପାଖରେ ଅଛି, ସେ ଲୋକ ନାହାନ୍ତି, ତାଲା ପଡ଼ିଛି, ଆମେ ଅପେକ୍ଷାରେ ବସୁ। ଯଦି ତାଲା ଖୋଲିଦେବେ, ଝିଅ ତା ଘର ଭିତରେ ପଶିବ, ତା ସ୍ୱାମୀକି ଅପେକ୍ଷା କରି ଜଗିକିରି ବସିବ। ମୁଁ ହେଲେ ମଧ୍ୟ ତାକୁ ଅପେକ୍ଷା କରିବି।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ 29 ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। 171 ଜିଲ୍ଲା ପରିଷଦ ଜୋନ୍ରେ 679 ପ୍ରାର୍ଥୀ ଅଛନ୍ତି। 1382 ସରପଞ୍ଚ, ସମିତି ସଭ୍ୟ ପାଇଁ ଭୋଟ ପଡ଼ିବ। 18,495 ୱାର୍ଡରେ ନିର୍ବାଚନ ହେବ। 56,53,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥରେ ପହଞ୍ଚିଲାଣି ପୋଲିଂ ପାର୍ଟି। 2773 ସମ୍ବେଦନଶୀଳ ବୁଥ୍, 56,53,405 ଭୋଟର ମତଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ 13ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଦୁଇଟି ବୁଥରୁ ବାଲାଟ ତ୍ରୁଟି ନେଇ ରିପୋର୍ଟ ଆସିଛି। ପ୍ରଥମ ପର୍ଯ୍ୟାୟରେ 25ଟି ବୁଥରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି। ଏସବୁ ଉପରେ ନିର୍ବାଚନ କମିଶନ ବିଚାର ବିମର୍ଶ କରୁଛନ୍ତି। ନବରଙ୍ଗପୁରରେ ନିର୍ବାଚନ ଡ୍ୟୁଟି ବେଳେ 3 ପୋଲିସଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ 78.3% ମତଦାନ ହୋଇଛି। ଗଞ୍ଜାମରେ ସବୁଠୁ କମ୍ ମତଦାନ ହୋଇଛି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ 29ଟି ଜିଲ୍ଲାର 63ଟି ବ୍ଲକରେ 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ କାଲି ନିର୍ବାଚନ ହେବ। ଏହି 171ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 679 ଜଣ ପ୍ରାର୍ଥୀ ଅଛନ୍ତି। ଯେଉଁ 18,495 ୱାର୍ଡ଼ ଅଛି, ଏ ମଧ୍ୟରୁ ସେନ୍ସିଟିଭ୍ ୱାର୍ଡ଼ ଅଛି 2773। ମୋଟ 56,53,000 ଲୋକ ଏହି ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ଼ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଆସିଛନ୍ତି। ପୋଲିସ ଫୋର୍ସ, ଗତକାଲି ଆପଣମାନେ ଜାଣିଛନ୍ତି ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି 3 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ଅଛି, ଇଲେକ୍ସନ୍ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ 15 ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ୍ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ୍ ପାଇଲା ପରେ ସାଙ୍କସନ୍ କରିବୁ। ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ୍ ପାଇସାରିଛୁ। ଆଉ 3ଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ୍ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ୍ ହେବ ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ। ଖାଲି ଟୋଟାଲ୍ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ୍। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ଯାଜପୁର ଜିଲ୍ଲାରେ ନିର୍ବାଚନୀ ହିଂସା ମାମଲାରେ ଆଉ 9 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଧର୍ମଶାଳା ଥାନା ପୋଲିସ 3 ଜଣ ଏବଂ ଯାଜପୁର ସଦର ଥାନା ପୋଲିସ 3 ଜଣ, ମଙ୍ଗଳପୁର ଥାନା ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲା ପୋଲିସର ସ୍ପେଶାଲ ଟିମ୍ ଚଢ଼ାଉ କରି ଏହି 9 ଅଭିଯୁକ୍ତକୁ ଗିରଫ କରିଛି। ଯାଜପୁର ଜିଲ୍ଲାର ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଘଟିଥିବା ନିର୍ବାଚନୀ ହିଂସା ଘଟଣାରେ ସମ୍ପୃକ୍ତ ଥିବା ମୋଟ 28 ଜଣ ଅଭିଯୁକ୍ତକୁ ଏଯାଏଁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested, 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ 3 ଜଣଙ୍କୁ ଗିରଫ କରିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଜଗତସିଂହପୁରରେ ଭୋଟ ବାକ୍ସ ଲୁଟ୍ ଘଟଣା, ପୋଲିସ 2ଟି ମାମଲା ଦାୟର କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଭୋଟ ବାକ୍ସ ସହିତ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ଅନ୍ୟ ଅଭିଯୁକ୍ତକୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ସେଭଳି ପଲ୍ଲୀ ପଞ୍ଚାୟତରେ ହୋଇଥିବା ପୋଲିସ ପାଟ୍ରୋଲିଂ ଗାଡ଼ି ଭଙ୍ଗାରୁଜା ଘଟଣାରେ 2ଟି ମାମଲା ରୁଜୁ କରାଯାଇ 2 ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି।
ଗତକାଲି ଆମର ଯେଉଁ ପଟସରା ଜିପି ଅଣ୍ଡରରେ ପଞ୍ଚାୟତ ଇଲେକ୍ସନ୍ ଚାଲୁଥିଲା ବେଳେ ବୁଥ୍ ନମ୍ବର 1 ଆଉ 2 ଯେଉଁଥିରେ କିଛି ବିଶୃଙ୍ଖଳିତ ବ୍ୟକ୍ତି ବୁଥ୍ ଭିତରକୁ ଯାଇ ପୋଲିଂ ସେଣ୍ଟରରେ ପଶି ପୋଲିଂ ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ ଏବଂ ଭୋଟ ବାକ୍ସ ସେଠାରୁ ନେଇଯାଇ ଯେଉଁ ଗଣ୍ଡଗୋଳ କରିଥିଲେ ମାରପିଟ କରିକି, ସେ ସଂକ୍ରାନ୍ତରେ ଆମର ଜଗତସିଂହପୁର ଥାନାରେ 2ଟା କେସ୍ ହେଇଛି, 100 ଏବଂ 101। ଏଥିରେ ସମ୍ପୃକ୍ତ ଯେଉଁମାନେ ମୁଖ୍ୟ ଥିଲେ ଦେବାଶିଷ ରାଉତ, ତାଙ୍କ ସହିତ 4 ଜଣଙ୍କୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ।
ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 534 କୋଭିଡ ପଜିଟିଭ ହୋଇଛନ୍ତି। ସଂକ୍ରମଣ ହାର ରହିଛି 1.05%। ଖୋର୍ଦ୍ଧାରୁ ସର୍ବାଧିକ 93 ନୂଆ କେସ୍ ରହିଛି। ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଆଜି ଆଉ 18 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ 50,536 ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 7099। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରେ ଅଧିନାୟକ ହେବେ ରୋହିତ ଶର୍ମା। ରୋହିତଙ୍କୁ ଅଧିନାୟକ ନିଯୁକ୍ତ କରିଛି ବିସିସିଆଇ। ଟେଷ୍ଟ ଟିମ୍ରୁ ଆଜିଙ୍କ୍ୟ ରାହାଣେ ଏବଂ ଚେତେଶ୍ୱର ପୂଜାରା ବାଦ୍ ପଡ଼ିଛନ୍ତି। ମାର୍ଚ୍ଚ 4ରେ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଶ୍ରୀ ସମ୍ବିତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଶ୍ରୀଲଙ୍କା ବିପକ୍ଷ ଇଏ ଟେଷ୍ଟ ଟିମ୍ର ଅଧିନାୟକ ମଧ୍ୟ ରୋହିତ ଶର୍ମା, ପୁରା ଟିମ୍କୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଭଲ ନିଷ୍ପତ୍ତି ଏଇଥିପାଇଁ ଯେତେବେଳେ ଆମେ ସୀମିତ ଓଭର ମ୍ୟାଚ ଗୁଡ଼ିକ ସକାଶେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦେଇ ସାରିଛେ 50 ଓଭରିଆ ଏବଂ ଟି20 ସକାଶେ, ସେତେବେଳେ ଟେଷ୍ଟ ପାଇଁ ମଧ୍ୟ ତାଙ୍କୁ ଦବା ଉଚିତ ଥିଲା। ଆମେ ମଧ୍ୟ ଅନୁମାନ କରୁଥିଲୁ, ଆମେ ମଧ୍ୟ ସେ ବାବଦରେ ମଧ୍ୟ ନ୍ୟୁଜ କରିଥିଲୁ ଯେ ରୋହିତଙ୍କୁ ହିଁ ଦିଆଯିବ, କାରଣ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ବିବାଦର ମଞ୍ଜି ହଉଛି 2 ଜଣ 3 ଜଣ ରହିଲେ ତିନୋଟି ଫର୍ମାଟ ପାଇଁ, 2 ଜଣ ରହିଲେ ଅଲଗା ଅଲଗା ଫର୍ମାଟ ପାଇଁ, ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଯେ ପ୍ରକୃତରେ କିଏ ଭଲ ଅଧିନାୟକ କିଏ ଭଲ ଅଧିନାୟକ ନୁହନ୍ତି। ତେଣୁ ଆପଣ ସେ ଦ୍ୱନ୍ଦ୍ୱକୁ ଏଡାଇବା ପାଇଁ ହେଲେ ତିନୋଟି ଯାକ ଫର୍ମାଟ ସକାଶେ ଜଣଙ୍କୁ ନେତୃତ୍ୱ ନେବାର ଭାର ଦେବେ। ତାହେଲେ ଏକ ସିଏ କଣ ହବ ନା ପୁରା ତିନୋଟି ଯାକ ଫର୍ମାଟରେ କେମିତି ଦଳକୁ ଆଗକୁ ବଢାଇବେ, କାହାକୁ କୋଉଠି ଖେଳେଇବେ, କୋଉ ଦଳ ପାଇଁ ନେବେ, ତେଣୁ ଆନ୍ତରିକତା ମଧ୍ୟ ଅଧିନାୟକଙ୍କର ବଢିବ ଏବଂ ଦଳ ଭିତରେ ମଧ୍ୟ ଯୋଉ ଏକତାର କଥା, ଦଳ ଭିତରେ ମଧ୍ୟ ଯୋଉ ମାନେ ଯିଏ ଆପଣଙ୍କ ନେତୃତ୍ୱ ନେଉଛନ୍ତି, ଯିଏ ଆପଣଙ୍କ ନେତା, ଯିଏ ଆପଣଙ୍କର ସେନାପତି, ଯିଏ ଆପଣଙ୍କର ମୁଖିଆ, ତାଙ୍କ ପ୍ରତି ମଧ୍ୟ ଆପଣଙ୍କର ଯୋଉ ରହିବା କଥା ସମ୍ମାନ ଏବଂ ରହିବା କଥା ଯୋଉ ଅନୁରକ୍ତି, ତାହା ମଧ୍ୟ ବଢିବ। ତେଣୁ ଏ ଦ୍ୱନ୍ଦ୍ୱ ଦୂର କରିବାର ଯୋଉ ଧାରା ବିସିସିଆଇ କରିଛି, ଯଦି ଅଲଗା କାହାକୁ ଦିଆଯାଇଥାନ୍ତା, ଯେମିତି କୁହାଯାଉଥିଲା ଯେ ହୁଏତ ରାହୁଲଙ୍କୁ କରାଯିବ, କିଏ କହୁଥିଲେ ଯେ ବୁମରାଙ୍କୁ କରାଯିବ, କିଏ କହୁଥିଲେ ପନ୍ତଙ୍କୁ କରାଯିବ, କାରଣ ସେ ଆଗାମୀ ବହୁତ ଦିନ ପର୍ଯ୍ୟନ୍ତ ଖେଳିବାର ସମ୍ଭାବନା ଅଛି, ଯୁବା କ୍ରିକେଟରଙ୍କୁ ଟେଷ୍ଟ ଦଳର ନେତୃତ୍ୱ ଭାର ଦିଆଗଲେ ଅଧିକ ଦିନ ସେ ଖେଳିପାରିବେ। କିନ୍ତୁ ଇଏ ସବୁ ରହି ହେଇଥିଲେ କଣ ହେଇଥାନ୍ତା, ପୁଣି ଗୋଟେ ଦ୍ୱନ୍ଦ୍ୱର ପୁଣି ଗୋଟେ ବିବାଦର ଆଶଙ୍କା
ଓକେ, ଶ୍ରୀ ସମ୍ବିତ ମହାପାତ୍ର, ଟିମ୍ କିଭଳି ପ୍ରସ୍ତୁତି ହେବ? ବର୍ତ୍ତମାନ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବି ଯେ ଯେମିତିକି କୋହଲି ମଧ୍ୟ ବାଦ ପଡୁଛନ୍ତି ଏ ଭିତରୁ, ପନ୍ତ ମଧ୍ୟ ବାଦ ପଡୁଛନ୍ତି, ବାୟୋ ବବଲରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାହାଣେ ଏବଂ ଚେତେଶ୍ୱର ପୂଜାରାଙ୍କୁ ମଧ୍ୟ ଡ୍ରପ୍ କରାଯାଉଛି।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯାହା ଅନେକ ବର୍ଷରୁ ଲଗାତାର ଭାବରେ ଯେହେତୁ ବିରାଟ କୋହଲି ଖେଳୁଥିଲେ ଏବଂ ଆମେ ଦେଖିବା ଗତ ସପ୍ତାହରୁ ମଧ୍ୟ ଏ ଖବର ଆସିବା ଆରମ୍ଭ କରିଥିଲା ଯେ ଏଇ ଶ୍ରୀଲଙ୍କା ସିରିଜ ସକାଶେ ବିରାଟ କୋହଲିଙ୍କୁ ବିଶ୍ରାମ ଦେବା ପାଇଁ ଚିନ୍ତା କରୁଛି। ତାପରେ ପରେ ଆପଣ ଦେଖିବେ ଆହୁରି ବହୁତ ମ୍ୟାଚ୍ ଅଛି ଏବଂ ଆଗାମୀ ଦିନରେ ଏ ବର୍ଷ ଟି20 ବିଶ୍ୱକପ୍ ରହିଛି ଏବଂ ଆସନ୍ତା ବର୍ଷ ମଧ୍ୟ 50 ଓଭରିଆ ଫର୍ମାଟର ବିଶ୍ୱକପ୍ ରହିଛି। ତେଣୁ ସେଥିପାଇଁ ପ୍ରସ୍ତୁତ ହେବାକୁ ଦରକାର ଖେଳାଳିମାନଙ୍କୁ। ଆଇପିଏଲ ରହିଛି ଶ୍ରୀଲଙ୍କା ସିରିଜ ପରେ ପରେ। ତେଣୁ ସେସବୁ ଦୃଷ୍ଟିକୁ ଦେଖିଲେ ଯଦି ଆପଣ ସତେଜ ନ ରଖିବେ ଆପଣଙ୍କ କ୍ରିକେଟର ମାନଙ୍କୁ ଏବଂ ରୋଟେସନ କଥାରେ ଯଦି ଆପଣ ତାକୁ ବ୍ୟବହାର ନ କରିବେ ରୋଟେସନ ନିୟମକୁ, ତାହେଲେ ଆପଣଙ୍କ ଦଳ ସତେଜ ରହିବ ନାହିଁ। ତେଣୁ ଇଏ ଏକ ଠିକଣା ନିଷ୍ପତ୍ତି। ଆଉ ତାପରେ ଯେତେବେଳେ ଆପଣ ଦେଖିବେ ଆମ ବେଞ୍ଚ ଷ୍ଟ୍ରେନ୍ଥ ଖୁବ ଭଲ ହେଇଗଲାଣି, ଯେତେବେଳେ ଆମେ ପ୍ରମୁଖ ଖେଳାଳି ମାନଙ୍କ ବିନା ମଧ୍ୟ ଜିତିବା ପାଇଁ ସକ୍ଷମ ହେଉଛେ, ଯେତେବେଳେ ଆମ ପାଖରେ 30ରୁ 40 ପାଖାପାଖି ଏକ ସମାନ ମାନର ଖେଳାଳି ରହିଛନ୍ତି, ସେତେବେଳେ ପ୍ରମୁଖ ମାନଙ୍କୁ ମଧ୍ୟ କିଛି ସିରିଜରେ ବିଶ୍ରାମ ଦିଆଯିବାର ଆବଶ୍ୟକତା ରହିଛି। ତାଙ୍କ କ୍ୟାରିୟର ମଧ୍ୟ ବଢିବ।
ଯେ ବୁମରା, ରୋହିତ ଶର୍ମା କ୍ୟାପ୍ଟେନ ଏବଂ ବୁମରା ଭାଇସ୍ କ୍ୟାପ୍ଟେନ, ୟା ସହିତ ମଧ୍ୟ ଶ୍ରୀଲଙ୍କା ବିପକ୍ଷ 3 ଟିକିଆ ଟି20 ସିରିଜ ମଧ୍ୟ ଲକ୍ଷ୍ନୌରେ ଆରମ୍ଭ ହେବ ଏବଂ ଏହା ପରେ ମଧ୍ୟ ଶ୍ରୀଲଙ୍କା ସିରିଜ, ଯେତିକି ରୋହିତ ଶର୍ମା ଅଧିନାୟକ ହେବେ ଟେଷ୍ଟ ଟିମ୍ର। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।